ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏରିଆରେ, ତାଙ୍କରି ଅଞ୍ଚଳରେ, ଯିଏକି ବହୁତ ଭାଷଣବାଜି ମାରନ୍ତି ମହିଳା ସୁରକ୍ଷା କଥା, ସେଠି ଆଜି ଗୋଟେ ଝିଅଟିକି ଜାଳି ଦେଇଛନ୍ତି। ଏଇଆ ତାଙ୍କର ସରକାର ଚାଲିଛି, ଗୋଟେ ଅପରାଧ ସରକାର, ଗୋଟେ ଡରୁଆ ସରକାର, ମିଛୁଆ ସରକାର, ମହିଳାଙ୍କୁ ସବୁବେଳେ ଦୁଷ୍କର୍ମ କରୁଥିବା ସରକାର, ଗୋଟେ ରେପିଷ୍ଟ ସରକାର। ଆଜି ଯଦି ସତ୍ସାହସ ଅଛି ସେଇ ପ୍ରଭାତୀ ପରିଡ଼ା ମହୋଦୟଙ୍କର, ସିଏ ଆଜି ରେଜିଗ୍ନେସନ୍ ଦିଅନ୍ତୁ, ଆଜି ଇସ୍ତଫା ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଗୋଟେ ମହିଳାକୁ ସେ ସମ୍ମାନ ଦେଉଛନ୍ତି। ବହୁତ ବଡ଼ ବଡ଼ କଥା କୁହନ୍ତି, ବହୁତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କ'ଣ ନା ଆମେ ମହିଳାମାନଙ୍କୁ ନ୍ୟାୟ ଦେବୁ। ଆପଣଙ୍କ ନିଜ ଅଞ୍ଚଳରେ ଗୋଟେ ଝିଅକୁ ଆପଣ ଜାଳି ଦେଉଛନ୍ତି, ଆପଣ କି ନ୍ୟାୟ ଦେବେ? କି ସରକାର ଏଠି ଚାଲିଛି?
ଆଜ୍ଞା, ଆମେ ଗୋଟେ ଝିଅ ପାଇଁ ଲଢ଼ିକିରି ଏବେ ମହିଳା କମିଶନର ପାଖରୁ ଆସିଲୁ, ମହିଳା କମିଶନର ଅଫିସ ଆଗରୁ ଆସିଲୁ। ଆସିଲା ବେଳକୁ ଏଠି ଆଉ ଗୋଟେ ଝିଅର ଏ ଦୁରାବସ୍ଥା, ଗୋଟେ ମୁସଲିମ ଝିଅର, ଖୋଦ୍ ପ୍ରଭାତୀ ପରିଡ଼ାଙ୍କ ଏରିଆର। ଆଜ୍ଞା, ଇଏ କ'ଣ ହେଉଛି? ଆମର ଝିଅ ଭଉଣୀ ମାନେ କ'ଣ ବାହାରକୁ ବାହାରିବେନି? ଆମେ କ'ଣ ଆଉ ସୁରକ୍ଷିତ ନୁହଁ? ଆମେ ଚାହୁଁଛୁ ନିହାତି ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ ଏବଂ ଗାଦିଚ୍ୟୁତ ହୁଅନ୍ତୁ। କାରଣ ଯେଉଁଠି ତାଙ୍କ ଏରିଆରେ, ନିଜେ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଲୋକ ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ରାଜ୍ୟରେ କି ସୁରକ୍ଷିତ ଆଜ୍ଞା? ଆମେ କି ସୁରକ୍ଷା ପାଇବୁ? ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ ଏବଂ ଦଳ ଏ ବିଜେପି ସରକାର କାମକୁ ନୁହଁ ହେବା ଏବଂ ବହିଷ୍କାର ହୁଅନ୍ତୁ। କେବଳ ଆମର ନବୀନ ସରକାର ହିଁ ଭଲରେ ରାଜ୍ୟକୁ ଚଳାଇ ପାରିବେ, ଆଉ କିଛି ନୁହଁ।